ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଆମର ପାର୍ଟ 2 ଭିଡ଼ିଓ ଦେଖୁଛେ, ଆଉ ଯେଉଁଟାକି ଆମ ପ୍ରଥମ ବିଷୟରେ ଆମ ଚାରିପଟରେ ଥିବା ବଡ଼ ସଂଖ୍ୟା। ତ ଆମ ଚାରିପଟରେ ଥିବା ବଡ଼ ସଂଖ୍ୟାର ଯେଉଁ ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଠୁ ଷ୍ଟାର୍ଟ କରିବି ଯେଉଁଠୁ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଶ୍ଚିନ୍ରେ ଛାଡ଼ି ଦେଇଥିଲେ। ପ୍ରଶ୍ନଟି ଥିଲା ଯେ ଉପଯୋଗୀ ଶତକ କାଲକୁଲେଟର କହୁଛି ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖେଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଅର୍ଥାତ୍ ଶତକବାଲା କାଲକୁଲେଟର କହୁଛି ଯଦି ମୋତେ ତୁମେ ବ୍ୟବହାର କରିବ ତାହେଲେ ମୁଁ କ'ଣ କରିପାରିବି, କିଛି ସଂଖ୍ୟା ଏଠି ଅଛି ଯାହାକୁ ମୁଁ ଦେଖେଇ ପାରିବି, କିନ୍ତୁ ସେ ଦଶକବାଲା କାଲକୁଲେଟର ଏବଂ ହଜାର ବାଲା କାଲକୁଲେଟର ତାକୁ ଭଲ ଭାବରେ ଦେଖାଇ ପାରିବେ ନାହିଁ। ତ କ'ଣ ସେଟା, ଏହି ଉକ୍ତିଟି ସତ୍ୟ କି ନାହିଁ ବୋଲି ଆମେ ଦେଖିବା। ତ ଉଦାହରଣଟିଏ ନେବା। ଏଇଠି ଆମର 3700 ଥିଲା, ମୁଁ 3700ଟିକୁ ଉଦାହରଣ ହିସାବରେ ନେଉଛି। ତ ଯଦି ଆମେ 3700କୁ ଦେଖିବା, 3700, ତ ଏଇ 3700କୁ ପାଇବାକୁ ହେଲେ ଆମେ ପ୍ରଥମେ ଦେଖିବା 100 ବାଲା କାଲକୁଲେଟରକୁ ବ୍ୟବହାର କରି। ଯଦି ଆମେ 100 ବାଲା କାଲକୁଲେଟରକୁ ବ୍ୟବହାର କରୁଛେ, ଆମେ 37 ଥର ଯଦି ସେଇ କାଲକୁଲେଟରକୁ ବାରମ୍ବାର ସେ ବଟନକୁ ଦବେଇ ଦବେଇ ଚାଲିବା, 37 ଥର କରିବା, ତାହେଲେ ଆମକୁ କ'ଣ ମିଳିଯିବ ନା 3700 ମିଳିଯିବ। କିନ୍ତୁ ଆପଣ ଭାବନ୍ତୁ, ଯଦି ଆପଣଙ୍କ ପାଖରେ 1000 ବାଲା କାଲକୁଲେଟର ରୁହେ ତାହେଲେ କ'ଣ ଆପଣ 3700 କରିପାରିବେ? କେମିତି କରିବେ ନା ଆପଣଙ୍କୁ ତ 1000କୁ 3 ଥର ଦବେଇ ଦେବେ, ଆପଣଙ୍କୁ ମିଳିଯିବ 3000। ହେଲେ ଆପଣ ସେ 700 ପାଇଁକି କେମିତି କରିବେ? ଆପଣ ଏଇଟା କରିପାରିବେନି। ତାପରେ ଆସିଲା 10 ବାଲା କାଲକୁଲେଟର, ଯେଉଁଟାକି ଆମର କ୍ରାନ୍ତିକାରୀ ଦଶକ। ତାକୁ ଯେଥର ବଟନ୍ ଆପଣ ଦବେଇବେ 10 10 ମିଳିବ। କିନ୍ତୁ ଆପଣ ଭାବନ୍ତୁ, ଏଇ 3700 ପାଇବା ପାଇଁ ଆପଣ ଯଦି 10 ବାଲା କାଲକୁଲେଟରକୁ ଦବେଇବେ ତାହେଲେ ଆପଣଙ୍କୁ କେତେ ଥର ଦବେଇବା ପାଇଁ ପଡ଼ିବ? ଆପଣଙ୍କୁ 370 ଥର ଯଦି ଆପଣ ଯାଇକି ଦବଉଛନ୍ତି ତାହେଲେ ଆପଣଙ୍କୁ କ'ଣ ମିଳିପାରିବ ନା 3700 ଆପଣଙ୍କୁ ମିଳିପାରିବ। ତ ଭାବନ୍ତୁ ଯେ ସହଜରେ ଆମେ ଦେଖିବାକୁ ଗଲେ 3700କୁ ଅଦର ଟୁ କାଲକୁଲେଟର ଡାଇରେକ୍ଟଲି କରିପାରୁନାହାନ୍ତି, କିନ୍ତୁ ଅତି ସହଜରେ କିଏ କରିପାରୁଛି ନା ଏଇ 100 ବାଲା ଯଦି ଆମେ ନେଉଛେ ବା କ୍ରାନ୍ତିକାରୀ କାହିଁ ଗଲା, ହଁ, ଉପଯୋଗୀ ଶତକକୁ ବ୍ୟବହାର କରି କାଲକୁଲେଟରକୁ ଆମେ କ'ଣ କରିପାରିବା ନା କରିପାରିବା। ତ ଏଠି ଯେତେବେଳେ ସେ ପଚାରୁଛି ଉକ୍ତିଟି ସତ୍ୟ କି, ହଁ ବୋଲି ଆମେ ଚିନ୍ତା କରି ଦେଖିଲେ, ଅନୁସନ୍ଧାନ କରି ମଧ୍ୟ ଏଠି ଦେଖିଲେ, ତାହେଲେ ଉତ୍ତରଟି କ'ଣ ହେଉଛି ନା ଠିକ୍ ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା। କ୍ରିଏଟିଭିଟି ଏକ ଭିନ୍ନ ପ୍ରକାରର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ମାନେ ରହିଛି 1, +1, +10, +100, +1000। ତା ମାନେ ଇଏ ସମସ୍ତେ ହେଉଛନ୍ତି 10ର କ'ଣ ନା ମଲ୍ଟିପୁଲ୍ ବା ଗୁଣିତକ। ତୁମେମାନେ ଜାଣିଛ, କେବଳ 1 ଆଉ 0କୁ ଏଠାରେ ବ୍ୟବହାର କରାଯାଇଛି। କ'ଣ କହୁଛି? ତୁମେ ପଚାରିପାର ଯେ କେମିତି ଏଇ ସବୁ ଗୁଡ଼ିକ ଅନେକ ଉପାୟରେ ଆମର କାମ କରିଥାଏ। 321 ସଂଖ୍ୟାକୁ ପାଇବାକୁ ହେଲେ 10କୁ 32 ଥର ଏବଂ 1କୁ ଥରେ ଦବାଏ। ଭଲସେ ବୁଝିବାକୁ ଚେଷ୍ଟା କର। ଆମକୁ ଦରକାର 321। ଯଦି ତୁମେ ତାକୁ ବିସ୍ତାରିତ କରୁଛ ତାହେଲେ 300 ଯୋଗ କେତେ ହେବ ନା 21 ହେବ, ବା ତାକୁ ଆଉ କ'ଣ କରିପାରିବ? 320 ଯୋଗ 1 କରିପାରିବ। ତାହେଲେ ଯଦି ଏ 320 ଆମକୁ ପାଇବାକୁ ଅଛି ତାହେଲେ +10 ବାଲା ଯେଉଁ ଆମ ପାଖରେ କ'ଣ ଅଛି, କାଲକୁଲେଟର ଅଛି, ତାକୁ ଆମେ ଯଦି 32 ଥର ଦେଇ ଦେଉଛେ, ଦବାଉଛେ, ତାହେଲେ ଆମକୁ 320 ମିଳିବ। ଠିକ୍ କହୁଛି ସେ। ଆଉ ଏଇ 1 ପାଇଁ ଗୋଟିଏ ଥର କାହାକୁ ଦବେଇ ଦେବ? 1କୁ ଦବେଇ ଦେବ। ଏହା 321 ପାଇପାରିବ କି? ହଁ, ପାଇପାରିବ। ବିକଳ୍ପ ଭାବରେ 100କୁ ଦୁଇଥର, ଦେଖନ୍ତୁ 100କୁ ଦୁଇଥର କରିବା ଅର୍ଥ କେତେ ଆସିବ ନା 200 ଯୋଗ 10କୁ 12 ଥର, 10କୁ 12 ଥର କରିବ ବୋଲେ କେତେ ଆସିବ? 120। ଆଉ 1କୁ ଥରେ। ଏବେ ଆପଣ ୟାକୁ ଯୋଗ କରିଦିଅନ୍ତୁ, 200 ଯୋଗ 120 ଯୋଗ 1, ଆପଣଙ୍କୁ କ'ଣ ମିଳିବ ନା 321। ଅର୍ଥାତ୍ ଭିନ୍ନ ଭିନ୍ନ ଉପାୟରେ ଆମେ କ'ଣ କରିପାରିବା ନା 321କୁ ପାଇପାରିବା। ତ ସେ କହୁଛି 321କୁ ପାଇବା ପାଇଁ ଆମେ ଅତି ବେଶୀରେ 100 ବଟନକୁ କେତେ ଥର ଦବାଇ ପାରିବା? ଆପଣମାନେ ଭାବନ୍ତୁ, 321, ତ 300 କରିବା ପାଇଁ ହେଲେ ସେ +100 ବାଲା ବଟନକୁ ଆମେ କେତେ ଥର ଦବାଇବା? 3 ଥର। ତାପରେ ଆସନ୍ତୁ 5005 ନମ୍ବର ପ୍ରଶ୍ନ ଦେଇଛି, 5072 ପାଇଁ ଅନେକ ଉପାୟ ଗୁଡ଼ିକ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦିଆଯାଇଛି।
ଏଇଟା ଆମ ପିଲାର କ'ଣ କରିବ ନା ଚିନ୍ତନ ଶକ୍ତିକୁ ବଢ଼େଇବ। ଆମ ପିଲା ଏଠି ନିଜେ ଚିନ୍ତା କରି ଭିନ୍ନ ଭିନ୍ନ ଉପାୟ ମାନେ ଖୋଜିବ, ଯେଉଁଥିରେ କି ଆମେ ଯେତେବେଳେ ପିଲାମାନଙ୍କୁ ପ୍ରଶ୍ନ କରିବା ଯେ 5072କୁ ସେମାନେ କିପରି ଭାବରେ ଦର୍ଶେଇ ପାରୁଛନ୍ତି ଏଇ ଭିନ୍ନ ଭିନ୍ନ ବଟନ୍ ଥିବା କାଲକୁଲେଟରକୁ ବ୍ୟବହାର କରି, ତ ଆମ ପିଲା ଯେତେବେଳେ ସେସବୁ ଜିନିଷକୁ କରି ବସିବ, ସବୁ ପିଲାମାନଙ୍କର ଉତ୍ତର ବା ଉପାୟ ତ ସମାନ ନଥିବ। ତ ସେଇଠି ଆମେ ପିଲାମାନଙ୍କୁ କ'ଣ କରିପାରିବା ନା ପିଲାମାନଙ୍କ ଭିତରେ ନିଜର ଚିନ୍ତନ ଶକ୍ତିର ବିକାଶ କରିପାରିବା ଏବଂ ଗଣିତ ପ୍ରତି ତାଙ୍କ ମନରେ ଥିବା ଭୟର ଭାବକୁ ଦୂର କରିପାରିବା। ତ ଦେଖନ୍ତୁ କେମିତି ଦେଇଛି ନା 5072କୁ ପ୍ରଥମେ 50କୁ ଆମେ 100 ବାଲା ବଟନ୍କୁ 50 ଥର ଦବେଇବା, 10 ବାଲା ବଟନ୍କୁ 7 ଥର ଦବେଇବା, 1 ବାଲା ବଟନ୍କୁ 2 ଥର ଦବେଇବା, ତାହେଲେ ବି ଆମକୁ ମିଳିବ 5072। ଏଇଠି ଯଦି ଆମ ପିଲା ପଚାରିବ ଯେ କେମିତି ହେଉଛି ବୋଲି, କେମିତି ଦିଦି ଆମେ ତ ଜାଣିପାରୁନୁ, ତ ସେ ଜାଗାରେ ଆମେ ତାଙ୍କୁ ଏଇଟା କରିକି ଦେଖେଇଦେବା କି 3କୁ 1000 ଗୁଣିଲେ 3000, 20କୁ 100ରେ ଗୁଣିଲେ 2000, 72କୁ 72, ଏ ସମସ୍ତଙ୍କୁ ଯୋଗ କରିଦେଲେ ଆମର ଉତ୍ତର ଆସିବ 5072। ଭାବୁଛି ଆପଣମାନେ ବି ବୁଝିପାରିଲେ। ନେକ୍ସଟ ଆମେ ଆଗକୁ ବଢ଼ିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଯେ 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ, ଏହା ପାଇଁ ଏକ ପରିପ୍ରକାଶ ଲେଖ। ଅର୍ଥାତ୍ ଆମେ ଗୋଟିଏ ଭିନ୍ନ ଉପାୟଟିଏ ଏଠି ଅବଲମ୍ବନ କରିବା, ଯେଉଁ ଉପାୟରେ, ଏକ୍ସକ୍ୟୁଜ୍ ମି, ଉପାୟରେ ଆମେ 5072କୁ କ'ଣ କରିପାରିବା ନା ଲେଖିପାରିବା। ଦେଖନ୍ତୁ 5072କୁ କେମିତି ଲେଖିବା। ମୁଁ ଗୋଟିଏ ତରିକା ହିସାବରେ କହୁଛି। ସପୋଜ୍ ମୁଁ କ'ଣ କରିବି ନା 1000 ବାଲା ବଟନ୍କୁ 4 ଥର ଦବେଇଲି, ତା ସହିତ ଇଏ ହେଲା 4000। ତାପରେ 10 ବାଲା ବଟନ୍କୁ ମୁଁ 100 ଥର ଦବେଇଲି, ବାସ୍ ହଁ, 100 ବାଲା ବଟନ୍କୁ ମୁଁ 10 ଥର ଦବେଇଲି, ଏଇଟା ଠିକ୍ ହେବ। 100 ବାଲା ବଟନ୍କୁ ମୁଁ 10 ଥର ଦବେଇଲି, ଇଏ ହେଇଗଲା ମୋର 1000, 5000। ତାପରେ ଏବେ ମୋତେ ଦରକାର 70। ତ ଏବେ ମୁଁ 10 ବଟନ୍କୁ ବା 10 ଥିବା ବାଲା କାଲକୁଲେଟର ବଟନ୍ ଯେଉଁ ଅଛି ସେଟା 7 ଥର ଦବେଇଲି। ଏଇଟା 4000, ଇଏ 1000, 5000, ଇଏ ହେଲା 70, ଆଉ ମୋର ଖାଲି ରହିଲା 2। ତାହେଲେ ଏବେ ମୁଁ 1ର ବଟନ୍କୁ 2 ଥର ଦବେଇବି। ଅର୍ଥାତ୍ ପ୍ରଥମେ ମୁଁ ଯାହାକୁ ଲେଖୁଛି ସେତିକି ଥର ଆମେ କ'ଣ କରୁଛେ ନା ଦବଉଛେ। ତାହେଲେ ଏଇଟା ଗୋଟେ ପାଇବାର ଆମକୁ ଗୋଟେ କ'ଣ ମିଳିଗଲା, ଗୋଟେ ଉପାୟଟେ ମିଳିଗଲା। ଆଉ ଗୋଟେ ଉପାୟ ଦେଖନ୍ତୁ, ଯଦି ମୁଁ ଏଇଠି 2000 କଲି, 1000କୁ 2 ଥର ଦବେଇଲି, 2000 ମିଳିଲା। ତାହେଲେ ମୋତେ ଆଉ କେତେ ଦରକାର ନା 3000 ଦରକାର 1000 କରିବା ପାଇଁ। ତ ମୁଁ 30 ଥର କ'ଣ କଲି ନା 100 ବାଲା ବଟନ୍କୁ ଦବେଇଲି। ତାପରେ କ'ଣ କଲି ନା ଏ 72କୁ ପାଇବା ପାଇଁ ମୁଁ 1 ବାଲା ବଟନ୍କୁ 72 ଥର ଦବେଇଦେଲି। ତାହେଲେ ମଧ୍ୟ ମୋତେ କେତେ ମିଳିବ ନା 5072 ମିଳିବ। ବୁଝିପାରିଲେ? ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଏଇଠି ଆପଣମାନଙ୍କୁ ଦେଲି। ଦୁଇଟି ପ୍ରକ୍ରିୟା ପୂର୍ବରୁ ଦେଇଥିଲା, ଆମେ ଏଠି ଦୁଇଟି ଉପାୟରେ ଲେଖିପାରିଲେ। ତ ପିଲାମାନେ ଏଇଭଳି ଭାବରେ ତାଙ୍କ ନିଜ ନିଜ ଓନ୍ ଆଇଡ଼ିଆ ଲଗେଇକି ସେମାନେ ଲେଖିପାରିବେ। ଚାଲନ୍ତୁ ଆଗକୁ ଦେଖିବା, ନିଜେ କରି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। ତ କ୍ରିଏଟିଭ୍ ଚିଠି ପରି ଚିନ୍ତା କର, ସୃଜନଶୀଳ ହୁଅ। ଆମ ପିଲାର କ୍ରିଏଟିଭ୍ ଥିଙ୍କିଙ୍ଗକୁ ଆମକୁ ବିକାଶ କରିବାର ଅଛି। ପିଲା ନିଜର ମାଇଣ୍ଡକୁ ଏକ୍ସରସାଇଜ୍ କରିବ, ରୋଟ୍ ମେଥଡ଼କୁ ଆଉ ଫଲୋ କରିବନି। ତ ଆପଣ ଦେଖନ୍ତୁ, ସେ 8300 ଆମେ ପିଲାକୁ ଦେଇଦେଲେ। ତ ସବୁ ପିଲାଙ୍କର ଥିଙ୍କିଙ୍ଗ ସମାନ ନାହିଁ। ଗୋଟେ ପିଲା ସେଇଠି ମନରେ ଭାବିପାରେ କି 8000 ମୁଁ କ'ଣ ଯୋଗ କରିଦେବି ନା 3000 ଯୋଗ କରିବି। ଯଦି ମୁଁ 8000କୁ ଲେଖିବି ତ 1000 ବାଲା ବଟନ୍କୁ ମୁଁ 8 ଥର କ'ଣ କରିବି, ସରି, 8000 ପ୍ଲସ୍ 300, ଭୁଲରେ 3000 କହିଦେଲି, 8000 ପ୍ଲସ୍ 300। ତ 1000 ବାଲା ବଟନ୍କୁ ମୁଁ କ'ଣ କରିବି ନା 1000 ବାଲା ବଟନ୍କୁ ମୁଁ କ'ଣ କଲି ନା 8 ଥର ପ୍ରେସ୍ କଲି। ତା ସହିତ ଏ 300କୁ ପାଇବା ପାଇଁ ମୁଁ କ'ଣ କଲି ନା ମୋ ପାଖରେ ଯେଉଁ 100 ବାଲା ବଟନ୍ ଅଛି ତାକୁ ମୁଁ 3 ଥର ପ୍ରେସ୍ କଲି। ତାହେଲେ ମୋତେ ମିଳିଯାଇପାରିବ ଏଠି 8300, ମୁଁ ଅତି ସହଜରେ ପାଇଗଲି। ଅନ୍ୟ ଗୋଟିଏ ପ୍ରକ୍ରିୟାରେ କଲେ କେମିତି କରିବା ନା ସପୋଜ୍ ମୁଁ କ'ଣ କଲି ନା ପ୍ରଥମେ 5000 କଲି, ମାନେ 5 ଥର 1000ର ବଟନ୍କୁ ଦବେଇଦେଲି। ତାପରେ ମୋତେ ଦରକାର 8000, ତ 30 ଥର ସେ 100 ବଟନ୍କୁ ଦବେଇଦେଲି। ତ ମୋର ଏଠି କେତେ ହେଇଗଲା? 8000 ପ୍ଲସ୍ ମୋତେ 300 କରିବାର ଅଛି। ତ ମୁଁ ଏବେ କ'ଣ କଲି ନା 30 ଥର 10 ବାଲା ବଟନ୍କୁ ଦବେଇଦେଲି। ତ ଦେଖନ୍ତୁ ଏବେ ଉତ୍ତର, ଇଏ ହେଲା 5000, ଇଏ ହେଲା 3000, ଇଏ ହେଲା 300। ତ 8300 ହେଇଗଲା କି ନାହିଁ ଆମର? ସେଇଭଳି ଭାବରେ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା 5 4000 6 40,629। ଦେଖନ୍ତୁ, ମୁଁ ମୋ ହିସାବରେ କରୁଛି, ଆପଣମାନେ ନିଜ ହିସାବରେ ମଧ୍ୟ କରିପାରିବେ। ଖାଲି ଆଇଡ଼ିଆ ଆପଣମାନଙ୍କ ପାଇବା ପାଇଁ। ଆଉ ଯଦି ପିଲାମାନେ ୟାକୁ ଦେଖୁଛନ୍ତି ଡାଇରେକ୍ଟଲି, ତୁମେମାନେ ଟିକେ ଏଇ ଜିନିଷକୁ ବୁଝିବାକୁ ଚେଷ୍ଟା କର ଆଉ ନିଜେ ମଧ୍ୟ ଭିନ୍ନ ଭିନ୍ନ ଉପାୟରେ କିପରି କରିପାରିବ ତାହା ଦେଖ। ତ ଏଟାକୁ କ'ଣ କରିବି ମୁଁ? ମୋତେ ସପୋଜ୍ ଦରକାର କେତେ ନା 40,000। ତ ମୁଁ କେମିତି କରିବି ନା, ମୁଁ କ'ଣ କଲି ନା, 10,000 ବାଲା ମୋର ପାଖରେ ଅଛି କ'ଣ ନା କାଲକୁଲେଟର। ମୁଁ ସିଧାସଳଖ 4ରେ 10,000ଟେ ଗୁଣନ କରିଦେଲି। ତାପରେ କ'ଣ କରିବି? ମୋତେ ଦରକାର 600। ତ 6ରେ ମୋତେ 100 ବାଲା କାଲକୁଲେଟର ଆବଶ୍ୟକତା ଅଛି, 1000 ବାଲା କାଲକୁଲେଟର ଆବଶ୍ୟକତା ପଡ଼ିଲାନି, ତ ଛାଡ଼ିଦେଲି। ତାପରେ 29, 29 ପାଇବାକୁ ହେଲେ ମୁଁ କ'ଣ କଲି? ଆଗ 20 ବନେଇବି। 20 ହେଲେ ଦୁଇଥର 10 ବାଲାକୁ ମୁଁ କ'ଣ କରିଦେଲି ନା ପ୍ରେସ୍ କରିଦେଲି। ତାପରେ 9 ଦରକାର ମୋତେ। ତ 9 ପାଇବାକୁ ହେଲେ ମୁଁ କ'ଣ କଲି ନା, ଏ 1 ବାଲା ଯେଉଁ ଅଛି ଆମର କାଲକୁଲେଟର, 9 ଥର ତାକୁ ପ୍ରେସ୍ କରିଦେଲି। ତ ଅର୍ଥାତ୍ ଆମେ ପିଲାମାନଙ୍କୁ ଆଉ ଗୋଟେ ତରିକା ମଧ୍ୟ କହିପାରିବା। ପ୍ରଥମେ ଏଇଟାକୁ ପିଲେ ତୁମେମାନେ ବିସ୍ତାରିତ କରି ଯଦି ଲେଖିଦେଉଛ, ତ ତାହେଲେ ତୁମମାନଙ୍କୁ କ'ଣ ମିଳିଯିବ ନା ଗୋଟିଏ ପ୍ରଣାଳୀ ଆରାମସେ ମିଳିଯିବ, ଯେଉଁଟାକୁ ତୁମେ କ'ଣ କରିପାରିବ ନା ସିଧାସଳଖ ଲେଖିପାରିବ। ଆଉ ଗୋଟିଏ ତୁମେ କରିସାରିଲା ପରେ ଅନ୍ୟ ଗୋଟିଏ ପ୍ରଣାଳୀ ତୁମେ ଲେଖିଲା ବେଳକୁ ତୁମର ଆଉ ଟିକେ ଆଇଡ଼ିଆ ଆସିଯିବ, ଯେମିତିକି 40,000କୁ ମୁଁ କିପରି ଭାବରେ ଭାଙ୍ଗିବି ଅଧା ଅଧା କରିକି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଉପାୟ ମଧ୍ୟ ଏଇଠି ବତେଇ ଦେଉଛି। ଦେଖନ୍ତୁ, ଦୁଇଟି ଉପାୟ ଦରକାର ନା, ମୁଁ ଗୋଟିଏ ଉପାୟ ଆପଣମାନଙ୍କୁ କହିଲି। ଦ୍ୱିତୀୟ ଉପାୟ ଦେଖନ୍ତୁ, ଯଦି ଆମେ 3 ଇଣ୍ଟୁ 10,000 କରିଦେବା, ତ ଆମକୁ 30,000 ମିଳିଗଲା। 30,000 ମିଳିଗଲା ପରେ ମୋତେ ଆହୁରି ପୁଣି 10,000 ଦରକାର ଅଛି। ମୁଁ କ'ଣ କଲି ନା, 10,000 ପାଇବାକୁ ହେଲେ 1000 ବାଲା ବଟନ୍କୁ 10 ଥର ପ୍ରେସ୍ କରିଦେଲି। ତ 10 ଗୁଣନ ହେଇଗଲା 1000, ଯୁକ୍ତ ମୋତେ ଏବେ 600 ଦରକାର, 6 ଗୁଣନ ମୁଁ 100 କରିଦେଲି। ତାପରେ ସେଇ ସମାନ ଜିନିଷ କଲି। କ'ଣ କଲି ନା, ମୋତେ ମିଳିଗଲା ଏଇଠି କେତେ ନା 600। ତାପରେ ଦରକାର କେତେ ନା ମୋତେ 29 ଦରକାର। ତ ମୁଁ କ'ଣ କଲି ନା, 2 ଗୁଣନ 10 ଗୋଟେ କରିଦେଲି। ଏଇଟା ମୋର ହେଇଗଲା 20 ଯୋଗ 9 ଇଣ୍ଟୁ 1। ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। 40,629କୁ ଆମେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଏଇଠି ଆମେ କଲେ। ଆପଣମାନେ ଦେଖନ୍ତୁ। ଗୋଟିଏ ଉପାୟରେ ମୁଁ ଏଇଠି ଲେଖିଲି, ଆଉ ଗୋଟିଏ ଭିନ୍ନ ଉପାୟରେ ମୁଁ ଏଇଠି ଲେଖିଲି। ଏଇଟା ମୁଁ ପିଲାମାନଙ୍କର ବୁଝିବା ପାଇଁ ଯଦି ବିସ୍ତାରିତ ପ୍ରଣାଳୀ ଆପଣ କହିପାରିବେ, ଯଦି ସେମାନେ ବିଲକୁଲ ବୁଝିପାରୁନାହାନ୍ତି, ତାଙ୍କୁ କଷ୍ଟ ହେଉଛି, ତାହେଲେ ଏଇଟା ଗୋଟେ ଉପାୟ ମଧ୍ୟ ଆପଣ ଦେଇପାରିବେ। ଭାବୁଛି ଆପଣମାନେ ସମସ୍ତେ ଏଇଟା ବୁଝିପାରିଥିବେ। ଆଗକୁ ମଧ୍ୟ ଆଉ ନ କଲେ ଆପଣମାନେ କରିପାରିବେ ବୋଲି ମୋର ଆଶା। ତ ସେହିପରି ଭାବରେ ଆପଣମାନେ 56,354, 66,667 ଏବଂ 3,67,813କୁ ମଧ୍ୟ ଆପଣମାନେ କ'ଣ କରିପାରିବେ ନା ଭିନ୍ନ ଭିନ୍ନ ଉପାୟରେ ଆପଣ ଚିନ୍ତା କରି ଲେଖିପାରିବେ। ତ ଏବେ ଆମେ କେଉଁଠି କ'ଣ କରିବା ନା ଆଗକୁ ଟିକେ ବଢ଼ିବା। ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ। ତୁମ ପାଇଁ କ୍ରିଏଟିଭ୍ ଚିଟି କାଲକୁଲେଟର କିଛି ପ୍ରଶ୍ନ। ତୁମକୁ ଠିକ୍ 30 ଥର ବଟନକୁ ଦବାଇବାକୁ ପଡ଼ିବ। ପୁରା ମାଇଣ୍ଡଫୁଲି ପ୍ରଶ୍ନଟିକୁ ବୁଝ। ତମେ ଯେତେବେଳେ ବଟନ୍ ଦବାଇବାର ଅଛି, ଟୋଟାଲ ବଟନ୍ ତମେ 30 ଥର ହିଁ ଦବାଇବ। ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ? ବାପରେ, କୋଶ୍ଚିନ୍ଟା ଦେଖ। ଗୋଟିଏ ପ୍ରଶ୍ନ ସରଳରେ ଦେଇଦେଲା ଯେ କେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ କ'ଣ କରିପାରିବ ନା ବୃହତ୍ତମ ସଂଖ୍ୟା ତିଆରି କରିପାରିବ। ଆମେମାନେ ଖାଲି ଜାଣିଛେ ଯେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। କିନ୍ତୁ ପ୍ରଶ୍ନ ଆମକୁ ଦେଇଛି ଯେ 30 ଥର ଆମେ ଯେକୌଣସି ବଟନ୍ ବୋଲେ ଏଇ ଯେଉଁ ବଟନ୍ ମାନେ ଆମକୁ ଏଠି ଦେଇନି, ଏଇ ସବୁ ବଟନ୍ ମାନଙ୍କୁ ଆମକୁ ଦବାଇବାର ଅଛି। କିନ୍ତୁ ସେ ଲେଖିଛି ଦୟାକରି ଅଧିକ ଥର ଦବାଅ ନାହିଁ, ଅର୍ଥାତ୍ ଯେତିକି ଥର କୁହାହେଇଛି ସେତିକି ଥର ହିଁ ଦବାଅ। ଆଉ ସେଇଟା ହେଉଛି କେତେ ଥର ନା ଆମକୁ ଯେତିକି ଥର ଦବାଇବା ପାଇଁ କହିଛି ସେଇଟା ହେଉଛି କେତେ ନା 30 ଥର। ତାହେଲେ ଆମକୁ 30 ଥର ହିଁ ବଟନ୍କୁ ଦବାଇବାର ଅଛି ଆଉ ତିନି ଅଙ୍କ ବିଶିଷ୍ଟ ଗୋଟିଏ ବୃହତ୍ତମ ସଂଖ୍ୟା ପାଇବାର ଅଛି, ନୁହେଁ କି 999 ପାଇବାର ଅଛି। ଆମକୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବାର ଅଛି। ତାହେଲେ ତୁମେ କେମିତି କରିବ ନା ଚାଲ ଆମେ ଚେଷ୍ଟା କରିବା, ଦେଖିବା। ପ୍ରଥମେ ଯେହେତୁ 9 ଅଛି, 9, ତ ଏବେ ଆମେ ଦେଖିବା ସେ କ'ଣ ଦେଇଛି ପ୍ରଶ୍ନ ନା ତୁମକୁ ଠିକ୍ 30 ଥର ବଟନ୍କୁ ଦବାଇବାର ଅଛି। ଆମେ ଅଲରେଡ଼ି ଦେଖିଦେଲେ। ତ କ'ଣ କରିବା ଦେଖନ୍ତୁ ଏବେ ନା ପ୍ରଥମେ ସପୋଜ ଆମେ କ'ଣ କରିବା ନା 100 ଯେଉଁ ବାଲା ବଟନ୍ ଅଛି ସେ କାଲକୁଲେଟରକୁ 9 ଥର ଆମେ କ'ଣ କଲେ ଦବେଇଲେ। 9 ଥର ଦବେଇଲେ ଆମକୁ ମିଳିଲା 900। ତାହେଲେ ଯଦି 30 ଥର ଦବେଇବାର ଅଛି, ଆମେ 9 ଥର ଦବେଇ ସାରିଲେଣି, ତାହେଲେ ଆମେ ଆଉ କେତେ ଥର ଦବେଇ ପାରିବା ନା 21 ଥର ଦବେଇ ପାରିବା।
ତାପରେ ଦେଖ, ସେଇଥିରୁ ଆମେ 9କୁ ପୁଣି କ'ଣ କଲେ ନା 9 ଥର ଦବେଇ ଦେଲେ 10 ବାଲା କାଲକୁଲେଟରକୁ। ତାହେଲେ କେତେ ମିଳିଗଲା ଆମକୁ? 90 ମିଳିଗଲା, ହଁ କି ନାହିଁ? ତ ଏବେ 21ରୁ 9 ଗଲେ ଆମକୁ ରହିଲା କେତେ ଆଉ ନା 12। ତ ଯଦି 12 ରହିଲା, ତାହେଲେ ଏବେ ଆମେ କାହାକୁ ଦବେଇବା ନା 1କୁ ହିଁ ଦବେଇବା। ତ 1କୁ ଦବେଇଲେ କେତେ ଥର ଆମେ ଦବେଇବା ନା 12 ଥର। ତ 1କୁ 12 ଥର ଦବେଇ ଦେଲେ 12 ହେଲା। ତ ଏବେ ୟାକୁ ଯୋଗ କରିଦେଲେ କେତେ ହେଉଛି ନା 1002। ତାମାନେ ଏଇଟା ଆମର ହେଇପାରିବ ନାହିଁ, କାହିଁକି ନା ସିଏ କହିଛି କ'ଣ ନା ଆମକୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବାର ଅଛି। ତ ଏବେ ଟିକେ ଆମେ ବୁଦ୍ଧି ଲଗେଇବା। କ'ଣ କରିବା ନା ଏବେ ଆଉ ଟିକେ ଆମେ ଚେଞ୍ଜ କରିଦେବା। କ'ଣ ଚେଞ୍ଜ କରିବା ନା ଏଇ ଯେଉଁ ଜାଗାରେ 9 ପକାଉଥିଲେ, ଆମେ 9 ପକାଇବାନି। ଦେଖ ତାହେଲେ କେମିତି କରିବା ନା ସପୋଜ ଆମେ ନେଲେ 8, 100କୁ ଆମେ 8 ଥର କ'ଣ କରିବା ନା ସେ ବଟମକୁ ଦବେଇବା। ତ ଆମକୁ ମିଳିଯିବ 800। ତାପରେ ଯଦି 800 ମିଳିଗଲା, ଥିଲା ଆମ ପାଖରେ 30 ଥର ଦବେଇବାକୁ, 8 ଥର ଆମେ ଦବେଇ ସାରିଲେ, ଆଉ ଆମ ପାଖରେ ଅପସନ୍ ରହିଲା ଆମେ 22 ଥର ଦବେଇ ପାରିବା। ତାପରେ ଆମେ କ'ଣ କଲେ ନା 10 ବାଲା ବଟମକୁ 10 ଥର ଦବେଇ ଦେଲେ, ତାହେଲେ ଆମକୁ ମିଳିଗଲା କେତେ ନା 100। ତ ଏବେ 22 ଥର ଥିଲା, ଫେର 10 ଥର ଆମେ କ'ଣ କରିଦେଲେ ନା ମାଇନସ୍ କରିଦେଲେ, ତ ଆଉ କେତେ ଥର ରହିଲା ନା 12 ଥର। ଏବେ ଏଇ ଯେଉଁ 12 ଥରରେ ଆମେ କାହାକୁ ଦବେଇବା? ଏଇଟା ଆପଣମାନେ ଜାଣିସାରିବେଣି, ଆମେ 1କୁ ଦବେଇବା। ତ ଆମକୁ କେତେ ମିଳିବ ନା 12। ତ ଯୋଗ କରିଦେବା 2 1 9, 912 ମିଳିଲା। ତାମାନେ 3 ଅଙ୍କ ବିଶିଷ୍ଟ ଏଇଟା ସଂଖ୍ୟାଟି ଆମକୁ ମିଳିଗଲା। କିନ୍ତୁ ଆମେ ଜାଣିନେ ଯେ ଏଇଟା ବଡ଼ ସଂଖ୍ୟା ହେବ ନା ନାହିଁ। ତାହେଲେ ଆଉ ଗୋଟେ ପ୍ରଣାଳୀ ବା ଆଉ ଗୋଟେ ଉପାୟ ନେଇକି ଦେଖିବା, ସେଇ ଉପାୟରେ ଆମକୁ କ'ଣ ମିଳୁଛି। ଯେହେତୁ ମୋ ପାଖରେ ଟିକେ ଜାଗା କମ୍ ଅଛି, ମୁଁ ଏଇ ଜାଗାଟା ଲିଭେଇ ଦେଉଛି। ଆପଣମାନେ ଲେଖୁଥିବେ ଯଦି ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଏ ଜିନିଷକୁ ଆପଣ ଲେଖିଦେବେ। ମୁଁ ଏଇ ଜାଗାରେ ଆଉ ଗୋଟିଏ ପ୍ରଣାଳୀଟେ କରିଦେଉଛି, କାହିଁକିନା ଆମେ କହିପାରିବାନି 912ଟା ହିଁ ହେଉଛି ଯେ ବୃହତ୍ତମ ସଂଖ୍ୟା ଯାହାକୁ 30 ଥର ବଟନ୍ ଦବେଇକି କରିହେଉଛି। ଆଉ ଗୋଟେ ଚେଷ୍ଟା ଆମେ କରି ଦେଖିବା। ଏବେ ଆମେ କ'ଣ କରିବା ନା ସେଇ ଯେଉଁ 100 ଆମ ପାଖରେ ଅଛି, 100 ବାଲା କାଲକୁଲେଟର, ତାକୁ ଆମେ 9 ଥର ଦବେଇବା। ତାହେଲେ ଆମକୁ ମିଳିଗଲା 900। ତାହେଲେ 30 ଥର ଦବେଇବା କଥା, 9 ଥର ଦବେଇ ଦେଲେ ଆମ ପାଖରେ ଅପସନ୍ ରହିଲା 21 ଥର ଦବେଇବା ପାଇଁ। ଏବେ ଟିକେ ଆଉ ଟିକେ ବୁଦ୍ଧି ଲଗେଇକି କ'ଣ କରିବା ନା ଆମେ ନା ଏ 8କୁ 10କୁ 8 ଥର ଦବେଇବା, ମାନେ 8 ଗୁଣନ 10 କରିବା। ତାହେଲେ କେତେ ହେଇଯିବ? 8 ଦଶ 80 ହେଇଗଲା। ତ ଇଏ ଯଦି 8 ଆମେ ମାଇନସ୍ କରିଦେଲେ ଆଉ ବଳିଲା 13। ତାହେଲେ ଯଦି 13 ବଳିଲା, ଆଉ 13 ଥର ଆମକୁ ଦବେଇବାର ଅଛି। 13 ଆମେ କାହାକୁ ଦବେଇବା? 1କୁ ଦବେଇବା। ତାହେଲେ କେତେ ହେଇଯିବ ନା 13। ତ ଏବେ ଦେଖିବା ଯୋଗ କରି କେତେ ହେଉଛି ନା 3 8 1 9, 9 କେ 9। ତ ଏବେ ଆମକୁ ଏଠି ମିଳିଲା 993। ତା ମାନେ ଆମେ ପାଖାପାଖି ଲାଗୁଛି ଆନ୍ସର୍ ପାଖରେ ପହଞ୍ଚି ଗଲେ ବୋଲି। ଫିର୍ ବି ଆଉ ଗୋଟେ ଚେଷ୍ଟା ଆମେ କରିଦେବା। କ'ଣ ସେ ଚେଷ୍ଟାଟି କରିବା ନା ଯଦି ଆମେ 7କୁ 100କୁ 7 ଥର ଦବେଇ ଦେଲେ, 7କୁ ଗୁଣନ 100 କରିଦେଲେ, ତାହେଲେ 700 ହେବ। ତାପରେ ଯଦି ଆମେ 10 ବଟନ୍କୁ 20 ଥର ଦବେଇ ଦେଲେ, ତାହେଲେ 200 ହେବ। ଏମିତି 900 ହେଇଗଲା। 900 ହେଲେ ଇଏ 20, ଇଏ 7, 27 ଥର ଆମେ ଦବେଇ ଦେଲେ। ଆଉ ଆମକୁ 3 ଥର ଦବେଇବାର ଅଛି। ତାହେଲେ 3 ଗୁଣନ 1 ସମାନ 3। ତ ଯଦି ଆମେ ଏକୁ ଯୋଗ କରିବା, 3 0 9, 903 ହେଉଛି। ତାମାନେ ଇଏ ହେଲା ଏବେ 903। ୟା ପ୍ରଥମରୁ ଗୋଟେ କରିଥିଲି ମୁଁ, ସେଇଟା ଆମର ତ ହେଉନଥିଲା ଆନ୍ସର୍, 1002 ବଡ଼ ହେଇଯାଉଥିଲା। ଆଉ ଗୋଟେ ମିଳିଲା ଆମକୁ 912, ଏବେ ମିଳୁଛି 903, ଏବେ ମିଳିଛି 993। ତ ଆପଣମାନେ ନିଜେ ଏବେ ଦେଖନ୍ତୁ ଯେ ପ୍ରଶ୍ନ କହିଛି ଯେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରାଯାଇପାରିବ। ମୁଁ ଯେଉଁ ଯେଉଁ ପ୍ରଣାଳୀ ମାନେ ନେଲି, ଯେତେଟା ନେଇକି ମୁଁ ଏବେ ଆପଣମାନଙ୍କ ନିକଟରେ ରଖିଲି, ସବୁଠୁ ମୋତେ ଯେଉଁଟା ମିଳିଲା ଉତ୍ତର ଠିକ୍ ବୋଲି, ସେଇଟା ହେଉଛି କେତେ ନା ସେ କହୁଛି କି ବୃହତ୍ତମ ସଂଖ୍ୟା ତିଆରି କରିପାରିବ, ସେ ବୃହତ୍ତମ ସଂଖ୍ୟାଟି ହେଉଛି 993, ତାମାନେ 993। ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନଟି ଦେଖିବା ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ ତିଆରି କରିପାରିବ। ଚାଲନ୍ତୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଦେଖିବା। ଏଇଭଳି ଭାବରେ ଆମକୁ କରିବା ପାଇଁ ପଡ଼ିବ। ୟାର ସିଧାସଳଖ କୌଣସି ଘୋଷା ପଦ୍ଧତି ନାହିଁ, କାହିଁକିନା ଆପଣଙ୍କୁ ଅଲଗା ପ୍ରଶ୍ନ ବି ଦେଇପାରେ, ଆପଣ ସେ ପ୍ରଶ୍ନକୁ ସେଇ ହିସାବରେ ସମାଧାନ କରିବେ। ତ ଦେଖନ୍ତୁ, ସେ ତାପରେ ଦେଇଥିଲା ଏଇ ପ୍ରଶ୍ନର ଉତ୍ତର ଆମେ ଏବେ କରିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ତିଆରି କରିପାରିବ। ଆପଣମାନେ ସମସ୍ତେ ଜାଣନ୍ତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ନା 100। ତାମାନେ ଆମକୁ ଉତ୍ତରଟି 100ରୁ ଅଧିକ ହୋଇଥିବା ସଂଖ୍ୟାଟି ବାହାର କରିବାର ଅଛି। ତାହେଲେ ଆମେ ଏବେ ଦେଖିବା ଆଉ ଚେଷ୍ଟା କରିବା ଯେ ଉତ୍ତରକୁ ପାଇବା ପାଇଁ। ତାହେଲେ ଆମକୁ ଅତି କମ୍ରେ କେତେ କରିବାର ଅଛି ନା 100। 100 ଆମକୁ ଯେମିତି ହେଲେ ଟପିବାର ଅଛି। 100 ଯଦି ଆମେ କରିଦେଉଛେ, ତାହେଲେ ଆମେ ଜାଣିବା ଯେ 3 ଡିଜିଟ୍ ସ୍ମଲେଷ୍ଟ ନମ୍ବର ଆମକୁ ମିଳିଯିବ ବା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମିଳିଯିବ। ତାପରେ ଦେଖ, ଚାଲ ଆମେ ଦେଖିବା ଯେ କିପରି ଭାବରେ ଆମେ କରିପାରିବା। ଯଦି ଆମେ ଫାଷ୍ଟ ଦେଖିବା କି ମୁଁ 100 କେମିତି ବନେଇବି, ତାମାନେ ଗୋଟିଏ ଥର ଯଦି 100ର ବଟନ୍କୁ ମୁଁ କ୍ଲିକ୍ କରିଦେଲି, ତାହେଲେ ମୋତେ 100 ମିଳିବ ନା ନାହିଁ? ଏଇଟା ସାଧାରଣ କଥା।
ମୋତେ ମିଳି ହିଁ ଗଲା। ତ ଯଦି ମୁଁ ଗୋଟେ ଥର କରିଦେଲି, ଆଉ ମୋର 29 ଥର ବଳକା ରହୁଛି ନା ନାହିଁ? ତ 29 ଥର ମୁଁ କ'ଣ କରିବି? 1 ବାଲା ବଟମକୁ ଦବେଇବି। ତମେ ଏବେ କହିବ, ଦିଦି, କାହିଁକି ଆମେ 10 ବାଲା ବଟମକୁ ଦେବୁ? ଆରେ ବାବୁ, ଯଦି 10 ବାଲା ବଟମକୁ ଦବେଇ ଦେବୁ ତ 290 ହେଇଯିବ। ତ ତୋତେ ସେଥିପାଇଁ କି କମ୍ ସଂଖ୍ୟା ଦବେଇବାର ଅଛି। ତୋତେ ସେଠି ଭାବିବା ପାଇଁ ପଡ଼ିବ ଯେ ମୋତେ ଏଇଟା କ'ଣ ମାଗିବାକୁ ଦେଇଛି, କ'ଣ ବାହାର କରିବାକୁ ଦେଇଛି। ତ ସେ ଜାଗାରେ ଆମେ କ'ଣ କରିବା? ଏବେ 1ରେ ଗୁଣିଦେବା। ତ କେତେ ହେଇଯିବ ନା 29। ତ ଉତ୍ତର ହେଇଯିବ କେତେ ନା 129। ତ 129 ହେଲା ଯେ ଆମକୁ ଟିକେ ପାଖାପାଖି ସଂଖ୍ୟାଟେ ଖୋଜିବାର ଅଛି। ଆଉ ଟିକେ ଚେଷ୍ଟା କରି ଦେଖିବା, ଯଦି ବାଇଚାନ୍ସ ହେଇପାରିବ। ଅନ୍ୟ ଗୋଟେ ଉପାୟ ନେବା। ଅନ୍ୟ ଉପାୟରେ ଆମକୁ ତ 100 ଯେମିତି ହେଲେ କରିବା ପାଇଁ ପଡ଼ିବ। ଚାଲ, 10ଟା। ତୁମମାନଙ୍କର ମନ ଦୁଃଖ ହେଉଥିବ, କାହିଁକି ଦିଦି 10କୁ ନେଲେନି ବୋଲି। ଏଥର 10କୁ ହିସାବ କରିବା। ତ ଯଦି ଆମେ ଏଇଟା କଲେ, 1କୁ 100ରେ ଗୁଣିଦେଲେ ତ 100 ହେଇଗଲା। ଏବେ ଆମ ପାଖରେ ଟୋଟାଲ୍ 30 ଥର କରିବାର ଥିଲା। ଥରେ ମୁଁ କରିଦେଲି, ତ ମୋର ଆଉ 29 ଥର ରହିଲା। ମୁଁ ଏବେ ଟିକେ ଭାବୁଛି ଯେ ଗୋଟେ ଥର ଚାଲ 10କୁ ନେଇକିରି ଟ୍ରାଏ କରିବା। ତ ଯଦି ଗୋଟେକୁ 10ରେ ଟ୍ରାଏ କଲି, ତାହେଲେ ମୋର ହେଇଗଲା 110। ତାମାନେ ଏଠୁ ଆଉ ଗୋଟେ କମିଗଲା, ଆଉ 28 ଥର ରହିଲା। ତ ଏବେ ମୋତେ 28 ଗୁଣନ 1 କରିବା ପାଇଁ ପଡ଼ିବ। 28କୁ 28 ଲେଖିବାକୁ ପଡ଼ିବ। ହେଇଗଲା। ତ ଏବେ ଯୋଗ କରିଦେବା, 8, 2, 1, 3, 1, 138। ଇଏ ହେଉଥିଲା 129, ଇଏ ହେଉଛି 138। ଦେଖ, ଦୁଇଟି ଭିନ୍ନ ପ୍ରଣାଳୀ ଭିତରୁ ମୁଁ ଏଇଟା ଏଥିପାଇଁ ବାଛିଥିଲି, କାରଣ ମୋତେ ଲାଗୁଥିଲା ଏଇଥିରେ ହିଁ ମୋତେ ମିଳିଯିବ କ'ଣ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି। ତ ଏବେ ଆମେ ପାଇଯାଇଛେ ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି। ଉତ୍ତରଟି ହେଉଛି କେତେ ନା 129। ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣ ୟାଠୁ ବି ଛୋଟ ସଂଖ୍ୟା ଆଉ ବାହାର କରିପାରିବେ, ତ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯଦି ଆପଣଙ୍କୁ ୟାଠୁ ବି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣ ବାହାର କରିପାରୁଛନ୍ତି 30 ଥର ଏଇ ବଟନ୍ ମାନଙ୍କୁ ଦବେଇ କରି। ଠିକ୍ ଅଛି, ଆଗକୁ ବଢ଼ିବା। ଭାବୁଛି ଆପଣମାନେ ସେ ଜିନିଷକୁ ଭଲ ଭାବରେ ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟ। ଆମେ କିପରି ଯଥାସମ୍ଭବ କମ୍ ଥର ବଟନକୁ ଦବାଇ ସଂଖ୍ୟା ଗୁଡ଼ିକୁ ପାଇପାରିବା? ଆରେ ଦେଖନ୍ତୁ, ଯଦି ଆମେ ଗୋଟେ ଜିନିଷ କରୁଛେ, ସମସ୍ତେ ଚାହୁଁ ଯେ ଗୋଟେ ଜିନିଷ ଆମେ ଯେତେ କମ୍ ସମୟ ମଧ୍ୟରେ କ'ଣ କରିପାରିବା ନା କରିପାରୁଛେ କି ନାହିଁ। ଯଦି ଏଇଠି ସେ କହୁଛି ଯେ ଆମେ ଟିକେ କମ୍ ଥର ବଟନକୁ ଦବାଇବାକୁ ପଡ଼ିବ, ଏଇଠି ପିଲାକୁ ଗୋଟିଏ ଆମେ ନୈତିକ ମୂଲ୍ୟବୋଧ ହିସାବରେ ଆମେ ତାକୁ ଗୋଟେ ଦେଇପାରିବା, ଆଡ଼ଭାଇସ୍ କହିପାରିବା ଯେ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷଟେ, ତାକୁ ଯଦି ଆମେ ବାରମ୍ବାର ସେ ବଟନକୁ ଦବାଇବା, ତାହେଲେ ତାର ଖରାପ ହେଇଯିବାର ଚାନ୍ସେସ୍ ଅଛି ନା ନାହିଁ? ତ ଆମେ କ'ଣ କରିବା ନା ଏବେ ତାକୁ କହିବା କି କେତେ କମ୍ ଥର ଆମେ ଦବେଇକି ସେ ସଂଖ୍ୟାଟିକୁ ଆମେ ପାଇପାରୁଛେ। ତ ଦେଖ କ'ଣ ଦେଇଛି ନା ନିର୍ଦ୍ଧାରିତ ସଂଖ୍ୟା ଗୁଡ଼ିକୁ ପାଇବା ପାଇଁ କେଉଁ କେଉଁ ବଟନ୍ କେତେ ଥର ଦବାଇବାକୁ ହେବ ତାହା ନିର୍ଣ୍ଣୟ କର। ଆମର ଲକ୍ଷ୍ୟ ହେଉଛି ଯଥାସମ୍ଭବ କମ୍ ଥର ବଟନ୍ ଦବାଇବା। ତ ଆପଣମାନେ ତ ଜାଣିଛନ୍ତି, 5072ର ଆମେ ଭିନ୍ନ ଭିନ୍ନ ପ୍ରକାରରେ ଲେଖିଥିଲେ। ତ ତାକୁ ଯେତେବେଳେ ଆମେ କ'ଣ କରିବା ନା ବିସ୍ତାରିତ କରିକି ବା ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିବା, ତ 5000 ପ୍ଲସ୍ 70 ପ୍ଲସ୍ 5000 ପ୍ଲସ୍ 70 ପ୍ଲସ୍ 2, ତ ଏତିକି ଆମକୁ ମିଳିବ। ତ ଆମେ ଜାଣିଛେ 5000 ପାଇବାକୁ ହେଲେ 1000 ବାଲା ବଟନ୍କୁ 5 ଥର ଦବେଇ ଦେବା, 5000 ମିଳିଯିବ। 70କୁ ପାଇବା ପାଇଁ ଆମେ କ'ଣ କରିବା ନା 7 ଗୁଣନ 10 କରିଦେଇପାରିବା। ଦେଖନ୍ତୁ, ଏଠି ତ ଆମକୁ ହେଲେ ଚାରୋଟି ଜିନିଷକୁ ବଟନ୍କୁ ଦବାଇବାକୁ ପଡ଼ୁଛି। ଗୋଟେକୁ 5 ଥର ଦବାଉଛେ, ଗୋଟେକୁ 6 ଥର ଦବାଉଛେ, ଗୋଟେକୁ 12 ଥର ଦବାଉଛେ। ଆପଣ ନିଜେ ଦେଖନ୍ତୁ, ଯଦି ଆମେ 1000 ବାଲା ବଟନ୍କୁ 5 ଥର ଦବେଇ ଦେଉଛେ, ତା ସହିତ 10 ବାଲା ବଟନ୍କୁ 7 ଥର ଦବେଇ ଦେଉଛେ ଏବଂ 1 ବାଲା ବଟନ୍କୁ 2 ଥର ଦବେଇ ଦେଉଛେ, ତାହେଲେ ଆମେ ଏବେ କ'ଣ କରିପାରିବା ନା ସହଜରେ ପାଇଯିବା 5072କୁ। ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ସେ କହୁଛି ଯେ 5072 ସଂଖ୍ୟା ପାଇବାର ଗୋଟିଏ ଉପାୟ ଅଛି। ଏହି ପଦ୍ଧତିରେ ମୋଟ 23 ଥର ବଟନ୍ ଦବାଇବାର ଅଛି। ଆଉ 23 ଥର ବଟନ୍କୁ ଦବାଇବା ପରେ ଠାରୁ କମ୍ ଥର ବଟନ୍ ଦବାଇ 5072 ପାଇବାର ଅନ୍ୟ କୌଣସି ଉପାୟ ଅଛି କି? ସେଥିପାଇଁ ସେହି ଉପାୟଟିକୁ ପରିପ୍ରକାଶ କର। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କ ସାମ୍ନାରେ ଏବେ 5072କୁ ଦେଖନ୍ତୁ କେତେ ଥରରେ ଆମେ କରିଦେଲେ। ଏଇଟା 5 ଥର ଦବେଇଲେ, ଏଇଟାକୁ ଆମେ, ସରି, ଏଇଟା ଲେଖିବାର ପ୍ରଣାଳୀ ଟିକେ ଭୁଲ କରିଦେଇଛି, ଏଇଟା ଟିକେ କରେକ୍ଟ କରିନେବା। ଏଇଟା ଲେଖିବାର ପ୍ରୋସେସ୍ ଟିକେ ଭୁଲ କରିଦେଇଛି। ଏଇଟା ଆମର ହେବ କେତେ ନା 7 ଇଣ୍ଟୁ 10। ତ ଏବେ ଏଟାକୁ ମୁଁ 5 ଥର ପ୍ରେସ୍ କରୁଛି, ଏଟାକୁ 7 ଥର କରୁଛି, ଏଟାକୁ 2 ଥର କରୁଛି, ମୋତେ ତାହେଲେ ରେଜଲ୍ଟ ମିଳିଯାଉଛି। ତ 5 ଯୋଗ 7 ଯୋଗ 2, ତ 5 ଯୋଗ 7 ଯୋଗ 2, 5 7 5 12, 2 14। ତାମାନେ ଆମେ ଏଠି କ'ଣ କରିପାରିଲେ ନା 14 ଥର ପ୍ରେସ୍ କରିକି 23 ଥରରୁ କମ୍ ଥର ବଟନ୍ ଦବେଇକି 5072କୁ ପାଇପାରୁଛେ। ତ ଆପଣମାନେ ସେଇଭଳି ଭାବରେ ନିଜେ କରନ୍ତୁ ଏବଂ ଦେଖନ୍ତୁ ହେଇପାରୁଛି କି ନାହିଁ। ଆଉ ଆପଣଙ୍କ ପାଇଁ ଯେଉଁ 23 ଥର ବଟନ୍ ଦବେଇବା କଥା ଏଠି ଦେଇଛି, ଦେଖନ୍ତୁ ଆପଣଙ୍କ ସମ୍ମୁଖରେ ଏଇଟା ଅଛି। 5 ଥର 1000 ବାଲା ବଟନ୍କୁ ଆପଣ ଦବେଇବେ, ଆପଣଙ୍କୁ ମିଳିଗଲା 5000। 6 6 ଥର ଆପଣ 10 ବାଲା ବଟନ୍କୁ ଦବେଇବେ, ଆପଣଙ୍କୁ ମିଳିଲା କେତେ ନା 60। ଆପଣଙ୍କୁ ମିଳିଲା 60। ଆପଣ ତାପରେ ଯେତେବେଳେ 12 ଥର 1ର ବଟନ୍କୁ ଦବେଇବେ, ଆପଣଙ୍କୁ ମିଳିବ 12। ତାକୁ ଯୋଗ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ ଉତ୍ତର 5072। ତ ଆପଣମାନେ ଦେଖନ୍ତୁ, କେତେ ଥର ତାହେଲେ ଦବେଇଲେ ନା 12, 6 ହେଲା 18, 5 ହେଲା 23। ତ 23 ଥର ଆପଣ ବଟନ୍କୁ ଦବାଉଥିଲେ। ବୁଝିପାରିଲେ? ତାମାନେ ଏଇଟା ଆପଣ ନିଜେ କରି କରି ଦେଖିବେ, 23 ଥରରୁ କମ୍ ଥର ବଟନ୍ ଦବେଇ ଆମେ ଏହାର ସମାଧାନ କରିପାରୁଛେ କି ନାହିଁ। ଉପାୟ ଅଛି କି? ତ ନିଶ୍ଚିତ ଭାବରେ ଉପାୟଟି ହଁ ହେବ, କାହିଁକିନା ମୋ ପରିପ୍ରକାଶଟି ଆପଣଙ୍କ ନିକଟରେ ରଖିଛି। ବୁଝିଗଲେ ଏତିକି? ତାପରେ ଦେଖନ୍ତୁ ପୂର୍ବ। ତ ଏବେ ଦେଖନ୍ତୁ ନିଜେ କରି ଦେଖର ପ୍ରଶ୍ନଟି। ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବ ତାହା ଖୋଜ ଏବଂ ସେଗୁଡ଼ିକର ପରିପ୍ରକାଶ ଲେଖ। ବୁଝିବା ପାଇଁ ପ୍ରଥମେ ଚେଷ୍ଟା କର ଯେ କେଉଁ ପ୍ରଶ୍ନ ଗୁଡ଼ିକୁ ସେ କରିବା ପାଇଁ କହୁଛି। ଦେଖନ୍ତୁ, ଏଇଠି ଯେଉଁ ଏରୁ ଇ ପର୍ଯ୍ୟନ୍ତ ଆମ ପାଖରେ ପ୍ରଶ୍ନମାନେ ଅଛି, 8300, 40,629, ଏଇ ଯେଉଁ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ନିଜେ କରି ଦେଖରେ ଅଛି। ଏହି ପ୍ରଶ୍ନମାନଙ୍କୁ ନେଇ ଆପଣ କ'ଣ କରିବେ? ଏଠି ସମାଧାନ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଏଠି ବୁଝେଇ ଦେଉଛି, ଭଲ ଭାବରେ ଦେଖନ୍ତୁ। ଯଦି ଭଲ ଭାବରେ ଆପଣ ଧ୍ୟାନ ଦେଇକରି ବୁଝିବେ, ତାହେଲେ ଆପଣ ସହଜରେ ଜାଣିପାରିବେ ଯେ କ'ଣ ସେ ପ୍ରଶ୍ନଟି କହୁଛି ଆଉ ଉତ୍ତର ଆମକୁ କେମିତି ବାହାର କରିବାର ଅଛି। ତ ମୁଁ ଏଇଠି ନେଉଛି 40629, ଏଇ ଅପସନ୍ଟି ନେଇକି ଆପଣମାନଙ୍କୁ ବୁଝାଉଛି। ତ ଆକୁ ଆପଣ କିପରି ଲେଖିବେ ନା ପରିପ୍ରକାଶ କହିଲେ ସେଇ ଯେଉଁ ଜିନିଷକୁ ଆମେ କେତେ ଥର କେଉଁ କେଉଁ ବାଲା କାଲକୁଲେଟର ବଟନ୍କୁ ଦବାଉଛେ। ତ ଦେଖନ୍ତୁ, 40,000 ଅଛି, ତ ମୁଁ ଏଇଠି କ'ଣ କଲି ନା 4 10,000 ବାଲା ବଟନ୍କୁ ଚାରିଥର ଦବେଇଦେଲି। ତାମାନେ ମୋତେ ମିଳିଗଲା ଏବେ କେତେ ନା 40,000। ତାପରେ ମୋତେ ଦରକାର 600, ତ 6 ଗୁଣନ 100, ତାମାନେ 100 ବାଲା ବଟନ୍କୁ ମୋତେ 6 ଥର ଦବେଇବାର ଅଛି। ତାପରେ ମୋତେ ଦରକାର 29, ତ ମୋତେ 29 ପାଇବାକୁ ହେଲେ 2 ଗୁଣନ 10 ମୋତେ କରିବା ପାଇଁ ପଡ଼ିବ, କାରଣ ମୋତେ 20 ମିଳିଗଲା। ତାପରେ ମୋତେ 9 ଦରକାର, 9 ଗୁଣନ 1। ତ ଏଇଠି ଆପଣ ଧ୍ୟାନ ଦିଅନ୍ତୁ, ମୁଁ ଲେଖିଦେଲି 9 ଗୁଣନ 1 ମୋତେ ମିଳିଗଲା। 9 ଗୁଣନ 1 ହେଲା। ତ ଏଠି ମୁଁ କେତେ ଥର ବଟନ୍ ଦବେଇଲି ନା ଚାରିଥର। ଏଠି ମୁଁ କେତେ ଥର ବଟନ୍ ଦବେଇଲି ନା 6 ଥର। ଏଠି ମୁଁ କେତେ ଥର ବଟନ୍ ଦବେଇଲି ନା ଦୁଇଥର। ଏଠି ମୁଁ କେତେ ଥର ବଟନ୍ ଦବେଇଲି ନା 9 ଥର। ଏବେ ସମସ୍ତଙ୍କୁ ଆମେ ଯୋଗ କରିଦେଇକି ଦେଖିବା ଯେ ଟୋଟାଲ୍ ଆମେ କେତେ ଥର ବଟନ୍ ଦବେଇଲେ। 4 6 10, 2 12, 9 ହେଲା 21। ତାମାନେ ଆମେ 21 ଥର ଏଠି କ'ଣ କରୁଛେ ନା ବଟନ୍କୁ ଦବେଇଛେ। ଦେଖିଦେଲେ, ଏଇଟା ଆମକୁ ମିଳିଗଲା। ସେ କହିଲା କେତେ ଥର ଆମେ ଦବେଇଲେ ନା ଆମେ ଲେଖିଲେ ଆମେ 21 ଥର ଦବେଇଲେ, ଏକ୍ସପ୍ରେସନ୍କୁ ଲେଖିଦେଲେ ଆପଣ। ସେମିତି ଅନ୍ୟ ଗୁଡ଼ିକର ଏକ୍ସପ୍ରେସନ୍ ମଧ୍ୟ ଆପଣ ବାହାର କରିବେ। ଏଇଠି ଆଉ ଗୋଟିଏ ମୁଁ କରିଦେଉଛି, ଆଉ ଗୋଟିଏ ପ୍ରଶ୍ନଟି ଆମେ କରିଦେବା, ତ ଆପଣ ପୁରା କ୍ଲିଅର୍ ହେଇକି ବୁଝିପାରିବେ। ସପୋଜ୍ ଆମେ ନେବା 66 66666, ପାଞ୍ଚଟା ଛଅ ଅଛି। ତ ଏଇଟା ଗୋଟେ ବଢ଼ିଆ ଏକ୍ସପ୍ରେସନ୍ଟା ମିଳିବ। କ'ଣ ନା 6କୁ ପ୍ରଥମେ ଆମେ 10,000 କରିଦେବା, ଗୁଣିଦେବା, ତ 60,000 ହେଇଗଲା। ତାପରେ ପୁଣି ଦରକାର 6000, ତ 6କୁ ଆମେ ଏବେ ହଜାରରେ ଗୁଣିବା ବା ହଜାରେ ବାଲା ବଟନ୍କୁ 6 ଥର ଆମେ କ'ଣ କରୁଛେ ନା ଦବାଉଛେ। ତାପରେ ଆସିଲା ପୁଣି 600, ତ 6 ଗୁଣନ 100, ବହୁତ ଇଣ୍ଟରେଷ୍ଟିଂ ଅଛି ଏଇଟା। ତାପରେ ମୋତେ 60 ଦରକାର, 6 ଗୁଣନ 10। ଆଉ ସବୁଠୁ ଲାଷ୍ଟ ଯେଉଁଟା ମୋତେ ଅଛି ସେଟା ହେଉଛି କରିବା ପାଇଁ କ'ଣ ନା 6 ବନେଇବାର ଅଛି, ତ 6 ଇଣ୍ଟୁ 1। ଏତିକି ହେଇଗଲା ଆମର କ'ଣ ନା ଏକ୍ସପ୍ରେସନ୍। ତ ଏବେ ଆପଣଙ୍କୁ ଦେଖିବାର ଅଛି ଯେ କେତେ ଥର ଦବେଇଲେ। ଏଇଟା 6 ଥର, ଏଇଟା ବି 6 ଥର, ଏଇଟା ବି 6 ଥର, ଏଇଟା ବି 6 ଥର, ଏଇଟା ବି 6 ଥର। ତ 6କୁ କେତେ ଥର ଦବେଇଲେ? 5 ଥର। ତ 6 6 6 6 6କୁ 5 ଥର ଆମେ କ'ଣ କରିବା? ଯୋଗ କରିବା। ଯାହା 6 ପଞ୍ଚା 30 ଗୁଣି ଦେବା ସେୟା। ତାହେଲେ କେତେ ଥର ଆମେ ଦବେଇଲେ ନା 30 ଥର। ତ ଆପଣ ଜାଣିପାରିଲେ। ଏଇପରି ଭାବରେ ଅନ୍ୟ ଗୁଡ଼ାକ ଆପଣ ପରିପ୍ରକାଶ କରି କରି ଦେଖିବେ ଯାହା ଅଛି ଆମ ପାଖରେ ପ୍ରଶ୍ନ। ଆଉ ଗୋଟେ 56,354 ଅଛି, ଆପଣମାନେ ଏଇଟା ନିଜେ କରି ଦେଖିବେ। ତାପରେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଦେଖିପାରୁଛ କି? ଦେଖ, ପ୍ରତ୍ୟେକ ସଂଖ୍ୟା ଏଇଠି ଯଦି ମୁଁ ଦେଖିବି, ଏଇ ଯେଉଁ ପାଞ୍ଚଟି କ'ଣ ଅଛି ନା 6 ଅଛି। ଆପଣ ଏବେ ଦେଖନ୍ତୁ, ଏ ପାଞ୍ଚଟି 6କୁ ମୁଁ ଏଇଠି ଯେଉଁ କଲି, କେତେ ଥର ଆମେ ବଟନ୍ ଦବାଉଛେ ବୋଲେ 30 ଥର ଉତ୍ତର ବାହାରିଛି ନା ନାହିଁ? ଆପଣ ଏଇଥିରେ ଥିବା ସମସ୍ତ ଅଙ୍କମାନଙ୍କୁ ଯୋଗ କରିଦିଅନ୍ତୁ, ତ ଆପଣଙ୍କୁ ଉତ୍ତର ମିଳୁଛି କ'ଣ ନା 30। ଅର୍ଥାତ୍ ଏଠି ଆମେ ଯେତେ ଥର ବଟନ୍କୁ ଦବାଉଛେ ତାର ସମ୍ପର୍କ ଏଇ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ସହିତ କ'ଣ ହେଉଛି ନା ସମାନ ହେଉଛି। ବୁଝିପାରୁଥିବେ ବୋଲି ଭାବୁଛି। ନାହିଁ ତ ଏଠି ଦେଖନ୍ତୁ, ଆମେ ଯେତେବେଳେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖୁଛେ ବା ଯାହାକୁ ଆମେ କହୁଛେ କ'ଣ ବିସ୍ତାରିତ ରୂପ, ଏଇ ଜାଗାରେ ବି ଆପଣ ଦେଖନ୍ତୁ, ଏଠି ଥିଲା କେତେ ନା 4, ତାପରେ ଥିଲା 0, 0କୁ ଲେଖିଦେଲେ ଆମେ 0 ବୋଲି ବା 0 ଲେଖିଦେଲେ, ତାପରେ 6, ତାପରେ 2, ତାପରେ 9। ଏବେ ଆପଣ ଯୋଗ କରି ଦେଖନ୍ତୁ ତ, 4 6 10, 2 12, 9 21। ଆପଣଙ୍କର 21 ଥର ସହିତ ସମାନ ହେଲା। ତାହେଲେ ଆପଣ କହିପାରିବେ, ଯେତେ ସର୍ବନିମ୍ନ ସଂଖ୍ୟକ ଆମକୁ ବଟନ୍ ଦବାଇବାର ଅଛି, ତାକୁ ଯଦି ଆମେ ଦେଖିବା ଆଉ ସେହି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ଯଦି ବାହାର କରିବା, ଯେତେବେଳେ ଆମେ ତାକୁ କ'ଣ ଲେଖୁଛେ ନା ତାକୁ ଆମେ କ'ଣ କଲା ପରେ ଦେଖୁଛେ ନା ଏକ୍ସପାଣ୍ଡ କରିକି ଲେଖିଲା ପରେ ବା ବିସ୍ତାରିତ କରି ଦେଖିଲା ପରେ ଆମେ କ'ଣ କରିବା ନା ତାକୁ ଯଦି ଦେଖୁଛେ କେତେ ଥର ଆମେ ବଟନ୍କୁ ଦବାଉଛେ, ତାର ଯେତିକି ଆସୁଛି ଉତ୍ତର, ସେହି ସଂଖ୍ୟାଟିରେ ଥିବା ଅଙ୍କମାନଙ୍କର ସମଷ୍ଟି ମଧ୍ୟ ସେତିକି ଆସୁଛି। ତାହେଲେ ଏଠିରେ ଆମର ସମ୍ପର୍କ କ'ଣ ଆପଣମାନେ ଦେଖିପାରିଲେ। ତାପରେ ଆସନ୍ତୁ 3 ନମ୍ବରକୁ। ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ୍ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ମଧ୍ୟ ହୋଇଥାଏ। ଏହାର କାରଣ ବିଷୟରେ ତୁମେ ଚିନ୍ତା କର। ତାହେଲେ ତୁମେ କ'ଣ ଚିନ୍ତା କରିବ? ଟିକେ ଚିନ୍ତା କରି ଦେଖ ତ, ଏହାର କ'ଣ ହେଇପାରେ? କାହିଁକି ଆମେ ଏଠି ଲିଖନ ପ୍ରଣାଳୀ ଗୋଟିଏ ଭାରତୀୟ ସ୍ଥାନୀୟ ଲିଖନ ପ୍ରଣାଳୀଟି ଅଛି, ସେ ଜିନିଷକୁ ଆମେ ସର୍ବନିମ୍ନ ବଟନ୍ ପରିପ୍ରକାଶ ସହିତ କିପରି ଭାବରେ ଯୋଡ଼ିବା? କାହିଁକି ନା ଆମେ ଯେତେବେଳେ କୌଣସି ପ୍ରକାରରେ କ'ଣ କରୁଛେ ନା ଲେଖୁଛେ, ସେଟା ହଜାରର କେତେ ଗୁଣ ହେଇପାରେ, ସେଥିରେ ଥିବା କ'ଣ ମୂଲ୍ୟର 100ର କେତେ ଗୁଣ ହେଇପାରେ, 10ର କେତେ ଗୁଣ ହେଇପାରେ, 1ର କେତେ ଗୁଣ ହେଇପାରେ। ଆଉ ଆମ ପାଖରେ ଆମେ ଯେଉଁ ହିସାବ କରୁ, ମାନେ ଭାରତୀୟ ହିସାବରେ ଆମେମାନେ ଲକ୍ଷ କୋଟି ଏଇଭଳି ଭାବରେ ଆମେ କ'ଣ କରୁ ନା ହିସାବଟାକୁ କ'ଣ କରୁ, ସ୍ପେସିଫିକାଲି ଆମେ କ'ଣ ଇଣ୍ଡିଆର ଗ୍ରୁପିଂରେ ଆମେ କ'ଣ କରୁ ନା କରିଥାଉ। କେମିତି ଆମେ କରିବା ଦେଖ ତ, ଆମେ କେମିତି କରୁ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଦେଖନ୍ତୁ, ଏଇ ଜାଗାରେ ଦେଇଛି ଆମକୁ ଭାରତୀୟ ପ୍ରଣାଳୀ। ଆମେ ଏଠି ଲକ୍ଷ ଆଉ କୋଟିରେ ଆମେ ହିସାବ କରୁଛେ କି ନାହିଁ? ତ ସେଇଟା ମୁଁ ଆଗକୁ ଆପଣମାନଙ୍କୁ ବୁଝେଇବି। କ'ଣ କହୁଛି ଦେଖ, ଯଦି ଆମେ ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ବଟନକୁ 10 ଥର ଦବାଇବା, ତେବେ କେଉଁ ସଂଖ୍ୟା ପାଇବା? ଦେଖ, 10 ଲକ୍ଷ ବଟନକୁ ଯଦି 10 ଥର ଦବାଉଛେ, ତାହେଲେ ଆମକୁ କେଉଁ ସଂଖ୍ୟା ମିଳିବ? କେଉଁ ସଂଖ୍ୟା ମିଳିବ ତୁମେମାନେ ଦେଖ ନିଜେ। ଯଦି ଯାହା ଦେଇଛି ଆମେ ଲେଖିଯିବା, କିଛି ତ ଗୋଟେ ମୂଲ୍ୟ ବାହାରିବ ନା। ତ ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ। 10 ଲକ୍ଷରେ ଆମେ କ'ଣ କରିଦେଲେ ନା 10 ଥର ସେ କହୁଛି ଯେ ଗୁଣିବା। ତ ଦେଖ, ସିଧାସଳଖ 1କୁ 1ରେ ଗୁଣିଲେ ତ 1, ଶୂନ ମାନେ ବସେଇ ଚାଲ। ଏଠି ଅଛି 1, 2, 3, 4, 5, 6, 7ଟା। 1, 2, 3, 4, 5, 6, 7। ତ ଟୋଟାଲ୍ ଆମେ କେତୋଟି ଶୂନ ଲଗେଇବା ସେଠି ନା ଆମେ 7ଟି ଶୂନ ସେଠି ଆମେ ଲଗେଇଦେଲେ। ତ ଏଇ ଯେଉଁ 7ଟି ଶୂନ ଆମେ ଲଗେଇଲେ, ଏହି 7ଟି ଶୂନକୁ ଯଦି ଭାରତୀୟ ପ୍ରଣାଳୀ ହିସାବରେ ଆମେ ଦେଖିବା ବା ଯେମିତି ଆମେ କରୁଛେ, କିପରି ଭାବରେ ଆମେ ସେଠି ଅଙ୍କମାନଙ୍କରେ କମା ବ୍ୟବହାର କରିବା, ତାହେଲେ କେମିତି କମା ଦେବା ନା 3ଟା ଛାଡ଼ି ଗୋଟେ କମା ଦେବା ଡାହାଣ ପଟୁ, 2ଟା ଛାଡ଼ି କମା ଦେବା ଗୋଟେ ଡାହାଣ ପଟୁ, ଗୋଟେ ଛାଡ଼ି କମା ଦେବା। ଗୋଟେ ନାହିଁ, ଏଠି 2ଟା ନାହିଁ ବୋଲି ଏଠି 1 ଅଛି ବୋଲି ମୁଁ ସେଠି ଗୋଟେ କ'ଣ କଲି ନା କମା ବ୍ୟବହାର କଲି। ତ କ'ଣ କହୁଛି? ଏଥିରେ କେତୋଟି ଶୂନ ରହିବ? ତମେମାନେ ଜାଣିଲ କି ନାହିଁ ଏଥିରେ କେତୋଟି ଶୂନ ରହିବ? ନିଜେ ଦେଖିଦିଅ କେତୋଟି ଶୂନ ରହିଲା ନା 2, 2, 4, 3, 7। ତ 7ଟି କ'ଣ ରହିବ ନା ଶୂନ ରହିବ। ତାହେଲେ ଆମେ ତାକୁ କ'ଣ କହିବା, କ'ଣ ବୋଲି ପଢ଼ିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ବୋଲି ଆମେ ପଢ଼ିଲେ। ତାହେଲେ 1ରେ ଆମର କେତୋଟି ଶୂନ ରହିଲା? 7ଟି ଶୂନ। ତାହେଲେ 1 କୋଟି ପାଇବା ଅର୍ଥ ତାହେଲେ କେତେରେ ଆମେ ଗୁଣୁଛେ ଏଇଟା? 10 ଲକ୍ଷ। 10 ଲକ୍ଷକୁ 10 ଥର ଯଦି ଆମେ କ'ଣ କରୁଛେ, ଯୋଗ କରୁଛେ ବା 10 ଲକ୍ଷରେ ଯଦି 10 ଆମେ ଗୁଣନ କରୁଛେ, ତାହେଲେ ଆମକୁ 1 କୋଟି ମିଳିବ। ବୁଝିଗଲ ସମସ୍ତେ? ତାହେଲେ କୋଟିଏରେ କେତୋଟି ଶୂନ ଲାଗିଲା? 7ଟି ଶୂନ ଲାଗିଲା। ଲକ୍ଷରେ କେତୋଟି ଶୂନ ଲାଗିଥିଲା ନା 5ଟି ଶୂନ ଲାଗିଥିଲା। ମୁଁ ବତେଇ ଦେଇଛି ତମମାନଙ୍କୁ। ଏବେ ଦେଖ, କୋଟି ବା କୋଟିରୁ ଅଧିକ ଏଇମାନଙ୍କ ପାଇଁ ଆମେ କିପରି ଭାବରେ କ'ଣ କରିବା ନା ସମାଧାନ କରିବା। ଦେଖ, ଆଜି ଭିଡ଼ିଓଟି ଏତିକିରେ ରଖିଦେବା, କାହିଁକିନା ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ରହିଲି, ଧନ୍ୟବାଦ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ସେସନରେ ମୋତେ ଜଣାଇ ପାରିବେ।